ଜୟ ଭୋଳାଶଙ୍କର। ବନ୍ଧୁଗଣ, ଶ୍ରାବଣ ମାସକୁ ଆମ ହିନ୍ଦୁ ଧର୍ମରେ ବହୁତ ପୁଣ୍ୟ ମାସ ବୋଲି କୁହାଯାଇଥାଏ। ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କର ପୂଜାର୍ଚ୍ଚନା ଅନେକ ପ୍ରକାରରେ କରାଯାଇଥାଏ। ମହାଦେବଙ୍କୁ ଜଳାଭିଷେକ କରାଯାଇଥାଏ ଏବଂ ତାଙ୍କୁ ଶିବପ୍ରିୟ ବେଲପତ୍ର ସମର୍ପିତ କରାଯାଇଥାଏ ଏବଂ ସେହିପରି ଭଗବାନ କୈଳାସପତିଙ୍କୁ ନାନା ପ୍ରକାରର ପୁଷ୍ପ ଅର୍ପଣ କରିବାର ପ୍ରାବଧାନ ରହିଛି। ଅଲଗା ଅଲଗା ଫୁଲକୁ ସମର୍ପିତ କରିବାରୁ ଶିବ ଭକ୍ତଙ୍କୁ ଇଚ୍ଛାନୁରୂପ ଫଳପ୍ରାପ୍ତି ହୋଇଥାଏ। ତ ଆସନ୍ତୁ ଜାଣିବା ଭଗବାନ ଶିବଙ୍କୁ ବିଭିନ୍ନ ପ୍ରକାର ପୁଷ୍ପ ଅର୍ପଣ କରିବାର ଫଳ ବିଷୟରେ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଲାଲ ଏବଂ ଧଳା ରଙ୍ଗର ଅରଖ ଫୁଲରେ ଭଗବାନ ମହାଦେବଙ୍କ ପୂଜା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହା ସହିତ ଲମ୍ବା ଆୟୁଷର ବରଦାନ ମିଳିଥାଏ। ସେହିପରି ଯଦି ଭଗବାନ ଶିବଙ୍କୁ ମଲି ଫୁଲରେ ପୂଜା କରାଯାଇଥାଏ, ଯାନବାହନ ସୁଖର ପ୍ରାପ୍ତି ହୋଇଥାଏ ଏବଂ ଶନିପ୍ରିୟ ଶମି ବୃକ୍ଷର ପତ୍ରକୁ ଶିବଙ୍କୁ ସମର୍ପିତ କରିବା ଦ୍ୱାରା ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ। ଅଳସୀ ଫୁଲରେ ଶିବଙ୍କ ଆରାଧନା କରିବା ଦ୍ୱାରା ଶିବ ଭକ୍ତ ଭଗବାନ ଶ୍ରୀହରିଙ୍କ ପ୍ରିୟ ହୋଇଥାନ୍ତି। ସେହିପରି ଦୁଦୁରା ପୁଷ୍ପ ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ପୁତ୍ର ରତ୍ନ ପ୍ରାପ୍ତି ହୋଇଥାଏ ଏବଂ ଏଥିରେ ଲାଲ ରଙ୍ଗର ଦୁଦୁରା ଫୁଲ ଶ୍ରେଷ୍ଠ ମନାଯାଇଥାଏ। କନିଅର ଫୁଲକୁ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ନୂଆ ବସ୍ତ୍ରର ପ୍ରାପ୍ତି ହୋଇଥାଏ। ସେହିପରି ହରସିଙ୍ଗାର ଫୁଲରେ ଭଗବାନ ଶିବଙ୍କ ଆରାଧନା କରିବା ଦ୍ୱାରା ସୁଖ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗରେ ଦୁବ ଅର୍ପଣ କରିବା ଦ୍ୱାରା ଲମ୍ବା ଆୟୁ ପ୍ରାପ୍ତ ହୋଇଥାଏ। ସେହିପରି ମନ୍ଦାର ପୁଷ୍ପ ଭଗବାନ ଶିବଙ୍କୁ ସମର୍ପଣ କରିବା ଦ୍ୱାରା ଆଭୂଷଣର ପ୍ରାପ୍ତି ହୋଇଥାଏ। କିନ୍ତୁ କେତକୀ ଓ କିଆ ଫୁଲର ବ୍ୟବହାର ଭଗବାନ ଶିବଙ୍କ ପୂଜାରେ ନିଷେଧ ମନାଯାଇଛି। ତ ବନ୍ଧୁଗଣ, ଏହା ଥିଲା ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବିଭିନ୍ନ ପ୍ରକାରର ପୁଷ୍ପ ଅର୍ପଣର ଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।